ଆଜ ଆମର ସାଙ୍ଗେ ସୁନ୍ଦରଗଡ଼ର ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ଅଛନ୍, ଯିଏକି ଆଉ ଘାଏ ରେକର୍ଡ କରବା ଲାଗି ଯାଉଛନ୍, ଆଉ ଘାଏ 6 ନମ୍ବର ଥର ସାଂସଦ ହେବା ଲାଗି ବି ଯାଉଛନ୍। ଯେନ୍ ପ୍ରତିଜ୍ଞା କାଣ ରହିବା ନମିନେସନ୍ କରି ସାରିଲେନ। ଜୁଏଲ ବାବୁ, ଓଟିଭି ସ୍ୱାଗତ। କାଣା କହିବେ, ଆଜ ନମିନେସନ୍ କଲେ ଆଉ ପୁରା ଆପଣ ସାଙ୍ଗେ ଆର୍ ତିନି ପ୍ରାର୍ଥୀ ବି ନମିନେସନ୍ କରିଛନ୍।
ମୁଇଁ ପାର୍ଟିର କେନ୍ଦ୍ର ଶୀର୍ଷ ନେତୃତ୍ୱ ମାନକେ ଧନ୍ୟବାଦ ଦଉଛେଁ କି ମୋତେ ୮ମ ଥର_ଲୋକସଭା ଲଢ଼ବାର୍ ଲାଗି ସୁଯୋଗ ଦେଇଛନ୍। ଆମର ଏଠି ଭଲ ଭଲ କ୍ୟାଣ୍ଡିଡେଟ୍ ବି ଆମେ ସେଟଅପ୍ କରିଛୁ। ନିଜେ ଦିଲ୍ଲୀପ ରାୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ମଧ୍ୟ ବରିଷ୍ଠ ନେତା, ସେ ରାଉରକେଲାରୁ ଲଢ଼ୁଛନ୍ତି। ଆମର କୁସୁମ ଟେଟେ ଗଲାଥରର MLA ଏବଂ ଭଲ ପରଫର୍ମାନ୍ସ କରିଥିବା ମହିଳା, ଆମର ସଦରରୁ ବିଧାୟିକା ଆକାରରେ ଲଢ଼ୁଛନ୍ତି। ଭବାନୀ ଶଙ୍କର ଭୋଇ ଆମର ପୁରୁଣା କାର୍ଯ୍ୟକର୍ତ୍ତା ଏବଂ ଭଲ ନେତା, ସେ ତଲସରାରୁ ଲଢ଼ୁଛନ୍ତି। ଭବାନୀ ଭୋଇ, ଏଇ ଆମର ନରସିଂହ ମିଞ୍ଜ, ସେ ବି ଗୋଟେ ପୁରୁଣା ଭଲ କାର୍ଯ୍ୟକର୍ତ୍ତା ଆଉ କର୍ମଠ କାର୍ଯ୍ୟକର୍ତ୍ତା, କିଷାନ ସମ୍ପ୍ରଦାୟର ଆସୁଛନ୍ତି। ସେ ବି ଭଲ ଫାଇଟ୍ ଦେବେ ବୋଲିକିରି, ମୁଁ ଜିତିବେ ବୋଲିକିରି ଆଶା ରଖିଛେ। ତାର ସଙ୍ଗେ ସଙ୍ଗେ ଆମର ଶଙ୍କର ଓରାମ, ଆପଣଙ୍କର ସେବତୀ ନାୟକ, ଦୁର୍ଗାଚରଣ ତନ୍ତ୍ରୀ, ଏମାନେ ମଧ୍ୟ ବହୁତ ବଢ଼ିଆ ଲଢ଼ବେ। ଆପଣ 29 ତାରିଖର ରାଉରକେଲାର ନମିନେସନ୍ ଆଉ ଆଜି 2 ତାରିଖର ସୁନ୍ଦରଗଡ଼ ନମିନେସନ୍, ଇଏ ଆମର କାର୍ଯ୍ୟକର୍ତ୍ତାଙ୍କର ମନୋବଳକୁ ବହୁତ ଜୋରରେ ବଢ଼େଇ ଦେଇଛେ। ଆଉ ମୁଇଁ ଭାବୁଛେ ଏଇଟା ଜନତା ସମର୍ଥନ ଅଛି, ଜନ ସମର୍ଥନ ଅଛି, ଜନତାଙ୍କର ସମର୍ଥନ ଅଛି, ସେଇଥିପାଇଁ ଆମେ ନିଶ୍ଚୟ ଜିତିବୁ ଏ ପାଳିରେ ବି।
ଆଜ୍ଞା, 2024ରେ କାଣା ମୁଦ୍ଦା ରହିବା? ଯେହେତୁ ମୋଦିଙ୍କର ବିକାଶ ନାରା କହୁନ୍ କି ଡବଲ ଇଞ୍ଜିନ୍ର ସରକାର କହୁନ୍, ଓଡ଼ିଶା ବି ଡବଲ ଇଞ୍ଜିନ୍ ସରକାର ଏଥର କରିବେ ଆପଣମାନେ?
ନିଶ୍ଚୟ କରିବୁ, ନିଶ୍ଚୟ କରିବୁ। ଆଉ ତାର କାରଣ ହେଉଛି ଯେ ମାନେ ଏଠି ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରାଇମ୍ ମିନିଷ୍ଟର ଅଫିସକୁ ଗୋଟେ ସମ୍ବଲପୁର ଜିଲ୍ଲା ସ୍କୁଲର ପିଲା କଣ୍ଟ୍ରୋଲ କରୁଛି, ଓଡ଼ିଆ ଲୋକ। ଆମର Reserve Bank of India Shaktikanta Das ତାର ଗଭର୍ଣ୍ଣର, ଆଉ CAG ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ତାର ସଙ୍ଗେ ସଙ୍ଗେ ଆହୁରି ବହୁତ ଲୋକ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ର ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ବିଭିନ୍ନ ଦାୟିତ୍ୱ ଗ୍ରହଣ କରୁଛୁ। ସେ ସମୟରେ ଗୋଟେ ବାହାର ଲୋକ ନବୀନ ବାବୁଙ୍କର ନାଁରେ ଭୋଟ ନେଇକରି ଏଠି ଶାସନ କରିବେ, ଏଇଟା ଆଦୌ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଏଇଟା ପ୍ରଧାନମନ୍ତ୍ରୀ ବି ତାଙ୍କର ଟିପ୍ପଣୀରେ କହିସାରିଲେଣି। ଆଉ ଏଠି 7000 କେତେ ଲୋକ ଆପଣଙ୍କର ଦାଦନ ଖଟିବାକୁ ଯାଇଥିଲେ, ତାର ପ୍ରମାଣ ହେଲା କୋଭିଡ଼ ସମୟରେ ଆପଣ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏତିକି ଲୋକ ଥିଲେ। ତ ଗୋଟିଏ ହିଞ୍ଜିଳି ବ୍ଲକରୁ ଯଦି 7000 ଲୋକ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କର 315ଟା କି 14ଟା ବ୍ଲକରୁ ଯଦି ହିସାବ ଲଗାଯାଏ ସେଇ ଏଭରେଜରେ, ତାହେଲେ ଆପଣଙ୍କର କିଛି ମାନେ 40 ଲକ୍ଷରୁ ଅଧିକା ଲୋକ ବାହାରକୁ କାମ କରବାକେ ଯାଉଛନ୍ତି।
ସରକାର ତ କହୁଛନ୍ ଆମେ ତ 4 କୋଟିରୁ ଆମେ 3.5 ଲକ୍ଷ, 3.5 କୋଟି ଲୋକଙ୍କୁ ଦେଇ ଦେଇଛୁ ବୋଲୁଛନ୍, ରାସନ କାର୍ଡ଼ ଦେଇଛୁ ସବୁ ମାହଲେ।
ଆଉ ତାହେଲେ ଫେର ଏତେ ଲୋକ ଏଗୁଡ଼ା କେନ୍ ଆଡ଼େ ଯାଉଛନ୍? ସୁରତରେ, ଆପଣଙ୍କର ମହାରାଷ୍ଟ୍ରରେ, ବିଭିନ୍ନ ଜାଗାରେ ଏତିକି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଏଇଟା କେମିତି, ଏଇଟା କ'ଣ ହେବ? ତାର ତ ଉତ୍ତର ଦେବାକୁ ପଡ଼ିବ ନା ସରକାରକୁ।
ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ମୁଦ୍ଦା କାଣା ନେଇକରି ଆପଣ ଲୋକମାନଙ୍କ ପାଖକେ ଯିବେ?
ଆମେ ବିକାଶ, ଆମେ ବିକାଶ, ଆମେ ଦ୍ରୁତ ବିକାଶ। ଅଟଳ ବିହାରୀ ବାଜପେୟୀଙ୍କର ସରକାରର ସମୟରେ ଏବଂ ନରେନ୍ଦ୍ର ମୋଦି ସରକାର ସମୟରେ ଆମେ ଯେତିକି ତେଜିର ସହିତ କାମ କରିଛୁ, ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଆଦିବାସୀ ଲୋକଙ୍କର ପାଇଁ ଆଉ ବାକି କୃଷକମାନଙ୍କର ପାଇଁ ଏ ଯେଉଁ କାମ କରିଛନ୍ତି, ଏଇଟା ହିଁ ଆମର ମୁଦ୍ଦା ଅଛି। ଆଉ ଏଥିରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ଆପଣ ଆଜି ରାଲିରେ ବି ସେଇଟା ପରିପ୍ରକାଶ ହେଉଥିଲା, ଦେଖିପାରୁଥିବେ।
ସୁନ୍ଦରଗଡ଼ବାସୀଙ୍କୁ କାଣା ମେସେଜ ଦେବେ? ଜୁଏଲ ଆଜି ନାମାଙ୍କନ ପତ୍ର ଦାଖଲ କରି ସାରିଲା ଉତାରୁ କାଣା କହିବେ ସୁନ୍ଦରଗଡ଼ ବାସିନ୍ଦାଙ୍କୁ?
ଆମକୁ ଦିଲ୍ଲୀରେ ତ ସରକାର ହେବ, ଦିଲ୍ଲୀରେ ସରକାର ହେଲେ ଫେର ମନ୍ତ୍ରୀ ଆମେ ହେଇପାରୁ, ତାର ପାଇଁ ଲୋକମାନେ ବିଚାର କରିବା ଦରକାର। ଏଠି ରାଜ୍ୟରେ ବି ସରକାର ହେବ ଆମର, ଆଉ ସରକାର ହେଲେ ଆମର ଏଠୁ ଭଲ ପରଫର୍ମାନ୍ସ କରିକିରି ଯାଇଥିଲେ ଏଠି ବି ଆମେ ମନ୍ତ୍ରିମଣ୍ଡଳ ପାଇମୁ ଆଉ ଲୋକଙ୍କର ସେବା କରମୁ। Thank you.
କେବଳ ସେବା ହିଁ ହେବା ମୁଖ୍ୟ।
ନିଶ୍ଚୟ ସେବା, ଆମର ସେବା ଛଡ଼ା ଅନ୍ୟ କିଛି ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଜୁଏଲ ଓରାମଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଜୁଏଲ ଓରାମ ସାଂସଦ ପ୍ରାର୍ଥୀ ହିସାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍। ତାଙ୍କର ସାଙ୍ଗେ ଯେନ୍ ଅଲଗା ନେତାମାନେ ଯେନ୍ମାନେ ଥିଲେ, ଆପଣ କୁସୁମ ଟେଟେଙ୍କର କଥା କହୁନ୍, ଭବାନୀ ଭୋଇଙ୍କର କଥା କହୁନ୍ କି ଅଲଗା ଫାଲେ ନରସିଂହ ମିଞ୍ଜଙ୍କର କଥା କହୁନ୍, ଆଜି ତିନିଙ୍କର ସାଙ୍ଗେ ଜୁଏଲ ଓରାମ ବି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍। ସାତଟା ଯାକ ଯେ ନିର୍ବାଚନ ମଣ୍ଡଳୀ ରହିଲା, ତାର ସାଙ୍ଗେ ସାଂସଦ ପ୍ରାର୍ଥୀ ସଭେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍। ଆବାର କାଲିଠାରୁ ନିଶ୍ଚିତ ରୂପରେ ଜୋରଦାର ଟକ୍କର ହେବା, ମଇଦାନକେ ଉତରିବେ ସଭେ। ବିଜେଡି ବି କରିସାରିଛେ, କଂଗ୍ରେସ କରିସାରିଛେ, ଆଜି ବିଜେପି ବି କଲା। ତେବେ ତିନି ପାର୍ଟିରୁ ପ୍ରାୟ ଲଗଭଗ ସଭେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍। ତେବେ ମଇଦାନରେ କାଣା କରବେ, କାଣା ରହିବା ମୁଦ୍ଦା, ଲୋକମାନେ କାହାକେ ପସନ୍ଦ କରବେ, କାହାକେ ଦେବେ ଭୋଟ, ଏ ତମାମ ବିଷୟକେ ନେଇକରି ସବୁ ଚାଲବା। ଇହାଦେ ସବୁ ଜାଗାରେ ଏଇଟା ଆଲୋଚନା ଚାଲବା। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।